ମା କନ୍ଧୁଣୀ ଦେବୀ ମନ୍ଦିର ଠାରେ ଏତେ ମାତ୍ରାରେ ଭିଡ଼ କଣ ପାଇଁ ହୋଇଥିଲା? ରାମ ରାମ ସାଙ୍ଗମାନେ, ଅଲରେଡି ହିରୋଇନକୁ ତ ଘରୁ ବାହାରକୁ କାଢି ଦେଇଥିଲି। ତାପରେ ପୂଜା ସାମାନ ଧରିକି ମୁଁ ବାହାରି ପଡିଲି ଗାଁରେ ଥିବା ମା କାଳୀ ମନ୍ଦିରକୁ ଯିବାକୁ। ସେଠିକୁ ଆସିଲା ପରେ ମୁଁ ପଳେଇ ଆସିଲି ମନ୍ଦିର ଭିତରକୁ, ଆଉ ଯାହା ବି କିଛି ପୂଜା ସାମାନ ଆଣିଥିଲି ଦେଇଦେଲି ପୂଜା କରିବା ପାଇଁ। ପୂଜା ସରିଲା ପରେ ମୁଁ ଟିକେ ମନ୍ଦିର ପରିସର ବୁଲିକି ଦେଖୁଛି ହିଁ, ମୋର ଜଣେ ଫଲୋଅର୍ସ ଭାଇ ଦେଖା ହେଇଗଲେ। ତ ତାଙ୍କ ସହ କିଛି ସମୟ କଥାବାର୍ତ୍ତା ହେଲି। ତାପରେ ମାଙ୍କ ଚନ୍ଦନ ଟିକେ ଲଗେଇକି ମୁଁ ବାହାରିକି ପଳେଇ ଆସିଲି ଘରକୁ। ପୁଣି ସେଠୁ ବୋଉକୁ ଧରିକି ବାହାରି ପଡିଲି ନାଚୁଣାଟି ଗ୍ରାମ ପାଖରେ ଥିବା ମା କନ୍ଧୁଣୀ ଦେବୀ ମନ୍ଦିରକୁ ଯିବାକୁ। କିଛି ବାଟ ଯାଇ ସାରିଲା ପରେ ଆସିକି ପହଞ୍ଚିଗଲୁ ମା କନ୍ଧୁଣୀ ଦେବୀ ମନ୍ଦିର ଠାରେ। ତାପରେ ବୋଉ ଆଉ ମୁଁ ମିଶିକି ପଳେଇ ଆସିଲୁ ମନ୍ଦିର ଭିତରକୁ। ଆଉ ସେଠି ମୋର ଜଣେ ସ୍କୁଲ ଫ୍ରେଣ୍ଡ ସହ ଦେଖା ହେଇଗଲା, ଆଉ ସିଏ ବି ଆସିଥିଲା ମାଙ୍କୁ ଦର୍ଶନ କରିବା ପାଇଁ। ମାଙ୍କୁ ଦର୍ଶନ କରିସାରିଲା ପରେ ମୁଁ କିଛି ସମୟ ମା କନ୍ଧୁଣୀ ଦେବୀ ମନ୍ଦିରର ପରିସର ବୁଲିକି ଦେଖିଲି। ଆଉ କିସ ପାଇଁ ଭିଡ ଥିଲା ବେଲେ, ଆଜି ଥିଲା ମକର ସଂକ୍ରାନ୍ତି, ତ ସେଥି ଯୋଗୁ ଭିଡ ଥିଲା। ତାପରେ ଲାଷ୍ଟରେ ମୋର କିଛି ଫଲୋଅର୍ସ ଭାଇ ଦେଖା ହୋଇଗଲେ। ସେମାନଙ୍କ ସହ ମିଶିଲା ପରେ ମୁଁ ବୋଉକୁ ଧରି ବାହାରି ପଡିଲି ଘରକୁ ଯିବାକୁ। ଆଉ ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ରାମ ରାମ।